ଜୁହାର, ମୁଇଁ ବିନ୍ଦୁ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ପ୍ରକୃତରେ ଭଲ ପାଇବାଟା କାଣା? କାଣା ଜଣେ ଆଉ ଜଣକେ କହିଲେ ଯେ ଜାନି ହେସି? କାଣା ଆମର୍ ଭିତରେ ଥିବା ସବୁ ସମ୍ପର୍କକେ ଭଲ ପାଇବାର ନାଁ ଦେବାଟା ଜରୁରୀ ଆଏ? ଆମର୍ ମନ ଭିତରେ ଏନ୍ତା କେତନି କେତେ ପ୍ରଶ୍ନ ଉଠ୍ସି। ଇ କଥାନୀ ମାଧ୍ୟମ ଥି ପ୍ରଶ୍ନମାନଙ୍କର ଉତ୍ତର ଖୋଜମା। ତେବେ ଆସୁନ୍ ଶୁନ୍ମା ଆଜିକାର କଥାନୀ ପ୍ରେମ ଅଲଗା ପ୍ରକାର।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 08302 ରାୟଗଡ଼ା ସମ୍ବଲପୁର
ହ୍ୟାଲୋ ହ୍ୟାଲୋ ଲୋରି, ପହଞ୍ଚିଲୁ କି ବେଟା ଷ୍ଟେସନରେ? ଟ୍ରେନ୍ ଧରି ପାରିଲୁ ମା?
ପହଞ୍ଚିବ।
ନାଇଁ ମା, ଷ୍ଟେସନରେ ଇହାଦେ ଜଷ୍ଟ ପହଞ୍ଚିଲି। ଟ୍ରେନ୍ରେ ନାଇଁ ବସବାର୍ ତାଲି। ଓହୋ, ଟ୍ରେନ୍ରେ ବସିକିନା ମୁଇଁ ତମକେ ଫୋନ୍ କରୁଛେଁ, ରଖୁଛେଁ, ବାଏ। କିଛି ଦିନ ଘରେ ଛୁଟି କାଟଲା ପରେ ନିଜର ଜବ୍ ପ୍ଲେସ୍କେ ଫିରୁଛେ ଲୋରି। ଜୀବନରେ କେବେ ବି ସେ ଟ୍ରେନ୍ ଫେଲ୍ ନେଇ ହି, ଆଉ ଆଜି କେନ୍ତା ହେତା? ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ଟ୍ରେନ୍ ଆସିଗଲା। ନୂଆଖାଇ ଲାଗି ସଭେ ଯିଏ ଯାର୍ ଘରକେ ଆସିଥିଲେ, ଏବେ ଏଟା ଫିରୁଛନ୍। ଟ୍ରେନ୍ ପୁରା ଖଚାଖଚ ଭିଡ଼। ପେଲଗା ପେଲଗି ଭିତରେ ଟ୍ରେନ୍କେ ଚଘଲା ଲୋରି। ଦେଖିଲା ସବୁ ବଗି ଭିଡ଼। ଭେଲ୍ କେନ ସିଟ୍ ଗୁଟେ ମିଲିଯିବା ବୋଲି ଖାଲି ଗୁଟେ ବଗିନୁ ଆର୍ ଗୁଟେ ବଗିକେ ଯାଉଥାଏ। ଯିବା ବେଲେ ଦେଖିଲା ଗୋଟେ ସିଟ୍ ଖାଲି ଅଛି, ହେଲେ ପୁରା ବଗିନେ ଖାଲି ପିଲାମାନେ ବସିଥନ୍। ସେ ଖାଲି ସିଟ୍ ପାଖେ ଟିକେ ଅଟକିଲା। ସାଙ୍ଗେ ସାଙ୍ଗେ ଜଣେ ସୁଇଟ୍ ଭଏସ୍ ନେ କହିଲେ, ମ୍ୟାଡ଼ାମ୍, ଏଇଟା ବସବେ କେଁ? ନାଇଁ ନାଇଁ, ବଗିନେ ଏତେ ପିଲା ଅଛନ୍, ମୁଇଁ ଏକଲା କେନ୍ତା ବସ୍ମି? ମନେ ମନେ ଭାବସି। ଫେର୍ ଯାଏସି ଆଗ୍କେ ଅଲଗା କେନ ସିଟ୍ ଖୋଜବାର୍ ଲାଗି। 3ରୁ 4ଟା ବଗି ଘୁରି ଆଏସି, ହେଲେ କେନ ବି ତାକେ ସିଟ୍ ନାଇଁ ମିଲେ। ନିରାଶ ହେଇକରି ଫିରି ଆଇଲା ବେଲକେ ଦେଖ୍ସି ଯେନ୍ ସିଟ୍ ଗୁଟେ ଖାଲି ଥିଲା ସେ ସିଟ୍ ସେନ୍ତା ଏକା ଖାଲି ଅଛି। ବାଧ୍ୟ ହେଇକିନା ଇଚ୍ଛା ନାଇଁ ଥିଲେ ବି ସିଟ୍ ନେ ଏକା ବସ୍ସି। 4 ଘଣ୍ଟାର ଲଙ୍ଗ୍ ଜର୍ଣ୍ଣି, କାଣା କର୍ମି? ଗାନା ଶୁନ୍ସି। ଲୋରି ପାଖେ ଯେନ୍ ପିଲା ବସିଥେ ଦେଖବାର୍ ଲାଗି ହ୍ୟାଣ୍ଡସମ୍ ଆଉ ଜେଣ୍ଟେଲ୍ ଲାଗୁଥିଲା। ଲୋରି ତାର୍ ଆଡ଼େ ଚାହୁଁ ବି ନାଇଁ ଥାଇ। ଏନ୍ତା ଗୀତ ଶୁନି ଶୁନି ଶୋଇ ପଡ଼ିଥେ ଲୋରି। ହଠାତ୍ ଟ୍ରେନ୍ର ହର୍ନ ଶୁନିକରି ଲୋରି ଉଠି ପଡ଼ଲା। ଚେହେରାଟା ତାର୍ ଗୁଟେ ସାଇଡ଼୍କେ ହେଇଯାଇଥାଏ। ଆଏଁଖ ଖୋଲିଲା ବେଲକେ ଦେଖଲା ପାଖେ ଯେନ୍ ପିଲା ବସିଥେ ସେ ତାକେ ଗୁଟେ ନଜରେ ଚାହିଁଥେ। ଆଖିନେ ଆଖି ମିଶିଗଲା କି ଲୋରିକେ ଟିକେ ଅକ୍ୱାର୍ଡ ଫିଲ୍ ହେଲା। ସାଙ୍ଗେ ସାଙ୍ଗେ ଲୋରି ଚେହେରାକେ ଆଉ ଗୋଟେ ସାଇଡ଼୍କେ କଲା। ଫେର୍ କିଛି ବେଲ ଗୀତ ଶୁଣିଲା ପରେ ଆଖି ଲାଗିଯାଇଛି। ଫେର୍ ଥରେ ଯେତେବେଲେ ଝରକା ଆଡ଼େ ଚାହିଁବି ବେଲା ବେଲକେ ସେ ପିଲା ସେନ୍ତା ନ ତାକେ ଚାହିଁଥେ। କିଛି କହିବାର୍ ଲାଗି ଚାହୁଁଥିଲା ବୋଧେ, ଜନା ନାଇଁ ପଡ଼ୁଥାଇ। କିଛି ବୁଝା ପଡ଼ବାର୍ ଆଗରୁ ବେଗ୍କେ ସିଟ୍ ନେ ରଖିଦେଇକରି ଆସିକିନା ଗେଟ୍ ପାଖେ 10 ମିନିଟ୍ ତକ୍ ଠିଆ ହେଲା। ସେନ୍ତା ନ ଠିଆ ହେଇକରି ଦେଖୁଥାଏ ବାହାରର ସିନେରୀ ମାନକେ। ହେତ୍କି ବେଲେ ଅଦିନିଆ ବର୍ଷା କେନ୍ ନଥିଲା ଯେ ହଠାତ୍ ବର୍ଷିଗଲା। ଟ୍ରେନ୍ନେ ବର୍ଷା ଲୋରିକେ ସବୁବେଲେ ପସନ୍ଦ।
ବର୍ଷାକେ ଦେଖିଲେ ସବକର୍ ମନ୍ ଭିତରର୍ ଛୁଆଟା ବାହାରକେ ପଲେଇ ଆଏସି। ତ ଲୋରି ବି ହେନୁ ବାଦ୍ ନାଇଁ ପଡ଼ି। ଗୋଟେ ହାତକେ ବଢ଼େଇ ଦେସି ଟ୍ରେନ୍ରୁ ବାହାରକେ ଆଉ ବର୍ଷା ପାଏନ୍ ଛିନି ଛିନି ଖେଲସି। ସେ ଗେଟ୍ର ସାଇଡ଼୍ରେ ଯେତେ।
ବେଲେ ନଜର ପକାସି, ଦେଖ୍ସି ସେ ବସିଥିବାର ବଗିର ସେ ପିଲା, ସିଏ ବି ଝରକା ଆଡ଼େ ହାତ ବଢ଼େଇ କରି ପେନ୍ ଖେଲୁଛି। ଇଥର ଟିକେ ବିରକ୍ତିଆ ହେଇକରି ଗେଟ୍ ପାଖ ପଲେଇ ଆଏସି ଆଉ ନିଜର ସିଟ୍ନେ ବସି ପଡ଼୍ସି। ମୁଇଁ ଯାହା କରୁଛେ ଏ ପିଲା ବି ହେଟା କରୁଛି, ନନସେନ୍ସ। ଏନ୍ତା କିଛି ବେଲ ଗଲା ପରେ ପହଞ୍ଚି ଯାଏସି ଲୋରି ନିଜର ସହରକେ, ଯେନ ସେ ଜବ୍ କରୁଥିସି। ଚାକିରିକେ ତାର୍ 3 ବରଷ ହେଇଗଲାନ। ଇଥର ଲୋରି ଚାହେଁସି ତାର୍ ଚାକିରି ସଙ୍ଗେ ସଙ୍ଗେ ଟିକେ ସମାଜ ସେବା କରବାର୍ ଲାଗି।
ବହୁତ ଖୋଜାଖୋଜି କଲା ପରେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନର ପତା ତାକେ ମିଲ୍ସି। ହେନ ତାକେ ଯାଇକରି ବହୁତ ଭଲ୍ ଲାଗ୍ସି, ଯେହେତୁ ହେନର୍ କର୍ମୀମାନଙ୍କର ଚିନ୍ତା ଭାବନା ଆର୍ କାମ ବହୁତ ଉଞ୍ଚା ଥିସି। ସଂଗଠନ ସାଙ୍ଗେ ମିଶବାର କିଛି ଦିନ ପରେ ପଡ଼୍ସି ଲୋରିର ଜନ୍ମଦିନ। ଜନ୍ମଦିନରେ ସବକର୍ ଲାଗି ନେଇକିନା ଆସିଥିସି ଚିକି ବାର୍, ବାଦାମ ଚକୋଲେଟ୍। ଲୋରିର ଇଟା ବହୁତ ଫେଭରାଇଟ୍ ଆଏ। ବହୁତ ଖୁସି ହେଇକିନା ସବକେ ବାଣ୍ଟସି। ହେତ୍କି ବେଲେ ପଛଆଡ଼ୁ କିଏ ଜଣେ ଡାକସନ୍, ମତେ ବି ମିଲବା କେଁ ଚିକି ବାର୍? ମୋର୍ ବି ତ ଇଟା ଫେଭରେଟ୍ ଆଏ। ଆରେ, ଇଟା ତ ସେ ପିଲା ଯିଏକି ଟ୍ରେନ୍ରେ ମତେ ଗୁଟେ ନଜରେ ଦେଖୁଥିଲା। ମୁଇଁ ଯାହା କରୁଥିଲି ସେ ବି ହେଟା କରୁଥିଲା। ଲାଷ୍ଟକେ ମୋର୍ ପିଛା କରି କରି ଇ ପତେ ବି ପଲେଇ ଆସିଲା। ଓ ଗଡ୍, ମୁଇଁ ଏବେ କାହିଁ ଯିବି? ଆଉ ଦେଖ ତ, ଫେର୍ କେନ୍ତା ଗୁଟେ ନଜରେ ମତେ ଦେଖୁଛେ, ଆଁଖ୍ ପତା ବି ନାଇଁ ପକାବାର୍। କାହିଁ ଫାଲତୁ ପିଲା ଗୁଟେ ଇଟା, ଛି। ମନେ ମନେ ବହୁତ ରାଗି କରି କହେସି, ନାଇଁ ନା, ସରିଗଲା। ଫେର୍ ହେନୁ ପଲାସି ଲୋରି। ଗଲାବେଲେ ସ୍ୱପ୍ନା ସାଙ୍ଗେ ସ୍କୁଟିରେ ରୁମ୍କେ ଫିରୁଥିସି। ସ୍ୱପ୍ନା ସେ ଅନୁଷ୍ଠାନର ଜଣେ ପୁରୁଣା ସଦସ୍ୟ ଆଏ। ଇ କିଛି ଦିନ ଭିତରେ ଦୁଇ ଜଣଙ୍କର ଭିତରେ ଭଲ୍ ଫ୍ରେଣ୍ଡସିପ୍ ହେଇଯାଇଥିସି। ଦେଖ ତ ସ୍ୱପ୍ନା, ଏତେ ଫାଲତୁ ପିଲା ମୁଇଁ ମୋର୍ ଜୀବନରେ ବି ନାଇଁ ଦେଖି। ମତେ ଫଲୋ କରି କରି ଇନକେ ବି ପଲେଇ ଆସିଲା। ଜୀବନରେ କେବେ ଟୁକେଲ ନାଇଁ ଦେଖି ବୋଧେ। ଆରେ, କାଣା ହେଲା ଲୋରି, କିଏ ତମକେ ଫଲୋ କଲା? ଆରେ, ସେ ହ୍ୱାଇଟ୍ କଲର୍ର ଟି ସାର୍ଟ ପିନ୍ଧିକରି ଯିଏ ମତେ ପଛଆଡ଼ୁ ଆସିକିନା ଚିକିବାର ନାଇଁ ମାଗୁଥିଲା ସେ। ଓହୋ, ଆରେ ତାଙ୍କର କଥା କହୁଛ, ସେ ତ ଆମର ଆକାଶ ଭାଇ। ଆଉ ତମେ ତାଙ୍କର ବିଷୟରେ କିଛି ନାଇଁ ଜାନ ବୋଧେ। ଓହୋ, ଠିକ୍ ଅଛି, ମୁଇଁ ମାନୁଛେ ହେଇଥିବେ ସେ ବି ଜଣେ ସମାଜସେବୀ, ବାକି ତାଙ୍କର ଟୁକେଲମାନକେ ଦେଖବାର ନଜରଟା ବହୁତ ଖରାପ। ନାଇଁ ଲୋରି, ତମେ ପୁରାପୁରି ଭୁଲ ବୁଝୁଛ। ଆରେ, ଯିଏ ଦୁନିଆକେ ଆଜି ପର୍ଯ୍ୟନ୍ତ ନିଜେ ନାଇଁ ଦେଖି, ତାଙ୍କର ନଜର ଫେର୍ କେନ୍ତା ଖରାପ ହେବା? ମାନେ? ମାନେଟା ବହୁତ ଦୁଃଖ ଭରା ଏ ଲୋରି। ଆକାଶ ଭାଇ ଜନମନୁ ଏକା ଅନ୍ଧ ଆନ୍, ଆଉ ତାଙ୍କର ଏ ଦୁନିଆନେ କେହି ନାଇଁନ। ତଥାପି ଏ ସଂସାରକେ ନିଜର ପରିବାର ବୋଲି ଭାବସନ୍, ଆଉ ଆମମାନକେ ତାଙ୍କର ପରିବାରର ଗୋଟେ ଗୋଟେ ସଦସ୍ୟ। ସବୁ କଥା ଶୁନିକରି ହତବାକ ହେଇକରି ରହିଗଲା ଲୋରି। ନିଜର ଭୁଲକେ ବି ଜାନିପାରିଲା। ଟ୍ରେନ୍ରେ ତାର ସାଙ୍ଗେ ଘଟିଥିବା ସବୁ ଘଟଣାକେ ଏବେ ସେ ବୁଝିପାରୁଥାଏ। ବାସ୍, ଆଖିନୁ ଖାଲି ପଶ୍ଚାତାପର ଦୁଇ ଧାର ଲହ ବୋହି ଆସିଲା। ସ୍ୱପ୍ନା, ପ୍ଲିଜ୍ ଟିକେ ଗାଡ଼ି ଘୁରାଅ। ଆରେ, ଫେର୍ କାଣା ହେଲା? ତମେ ଚାଲ ତ ଟିକେ, ମୁଇଁ ଯେନେକେ କହୁଛେଁ। ଗୋଟେ ଚକୋଲେଟ୍ ଦୋକାନ ସାମ୍ନାଥି ଗାଡ଼ିକେ ରଖବାର୍ ଲାଗି କହେସି, ଆଉ ଚିକି ବାର୍ର ଗୋଟେ ଫୁଲ୍ ପ୍ୟାକେଟ୍ ଘିନିକିନା ଆନ୍ସି। ସ୍ୱପ୍ନା, ଆଉ ଥରେ ଚାଲ ନା, ଅନୁଷ୍ଠାନକେ ଟିକେ ଯିମା ପ୍ଲିଜ୍। ହଉ ହଉ, ଠିକ୍ ଅଛି। ଅନୁଷ୍ଠାନକେ ପହଞ୍ଚବାର ଭିତରେ ସେ ମହାନ ମନୁଷ ଲାଗି ଲୋରିର ମନ ଭିତରେ ଥିବା ସବୁ ଘୃଣା ଭାବ ବଦଲି ଯାଇଥାଏ ଗୋଟେ ଅଲଗା ପ୍ରକାର ପ୍ରେମ, ସମ୍ମାନ ଆର୍ ସଦ୍ଭାବନା ହିସାବେ। କଥାନୀଟା ମନକେ ଛୁଇଁଥିଲେ ମତାମତ ଦେବେ। ଆଉ ହଁ, ଏନ୍ତା ମନ ଛୁଆଁ ସମ୍ବଲପୁରୀ କଥାନୀ ଶୁଣବାର୍ ଲାଗି ବିନ୍ଦୁ ପାଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ରହୁଛେ, ଜୁହାର।